ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ବସିଗଲୁ ଆଜି ଇଡଲି, ଚଟଣି, ସାମ୍ବାର ଖାଇବା। ପେଟେ ଖାଇସାରିଲା ପରେ ସ୍ୱାମୀ ପଳେଇଲେ ଶୋଇବା ପାଇଁ। କି ବୋଇଲେ ତାଙ୍କେ ନାଇଟ୍ ଡ୍ୟୁଟି କରିକି ଆଇଥିଲେ ହେ। ହଉ ହେ, ଛାଡ଼ ସେ କଥା। ମୁଁ ଏପଟେ ପଳେଇ ଆସିଲି ରୋଷେଇ କରିବା ପାଇଁ। ହେଲେ ଆମେ ଯେଉଁ ଆଳୁ ଚିପ୍ସ କିଣିକି ଖାଉଛେ ମାର୍କେଟରୁ ଏତେ ପଇସା ଦେଇକି, ଆମେ ସେଇ ଆଳୁ ଚିପ୍ସ ଯାକ ଘରେ କି ପାଇଁ ହେ ବନେଇ ପାରିବାନି? ମୁଁ ସେଥିପାଇଁ ତ ଆଜି ବନେଇବା ପାଇଁ ଟ୍ରାଏ କଲି। ଆଉ ଆଗ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଗଲି ହେ। ତାକୁ ହେଠି ଏମିତି ସାଇଜ୍ କରିକି କାଟିଦେଲି। ଆଉ ମାତ୍ର ଚୋପା ଛଡ଼େଇ କାଟିବ ହେ। ହେ ଟିକେ ଟିକେ ଥିଲେ ଚଳିବ ହେ। ଆମେ କ'ଣ କାହାକୁ ଦଉଛୁ ନା କ'ଣ? ଆମେ ତ ଖାଇବୁ। ଆଉ ତାପରେ ତାକୁ ଭଲସେ ଧୁଆ ଧୁଇ କରିଦେବ। ଗରମ ପାଣିରେ ପକେଇ ଦେଇକି 2-3 ମିନିଟ୍ ପାଇଁ ସିଝେଇ ଦେବ ହେ। ଟିକେ ସିଝିଯିବ ବୋଇଲେ ତାକୁ ଏମିତି ଗୋଟେ କପଡ଼ାରେ ବାହାର କରିକି ତାର ଏକ୍ସଟ୍ରା ପାଣି ଯାକ ସବୁ ବାହାର କରିଦେବ ହେ। ଟିକେ ଶୁଖିଯିବ ବୋଇଲେ ପାଣି, ସେଥିରେ ଏବେ କର୍ଣ୍ଣଫ୍ଲୋର ଗୋଟେ ଚାମଚ ହବ ପକେଇବ ହେ। ଏବେ ଅଳ୍ପ ଟିକେ ଲୁଣ ହେଲେ ଛିଞ୍ଚି ଦେବ ହେ। ତାପରେ ଗୋଳା ଗୋଳି ସବୁ ଯାକ କରିଦେଇକି ରେଡି କରିଦେବ। ସେପଟେ ଗରମ ତେଲ ହେଇଯାଇଥିବ ବୋଲି ତ ତାଇନି ସବୁ ଯାକ ଗୋଟେ ପରେ ଗୋଟେ କରି ଛାଣିଦେବ ହେ। ଆଉ ଭଲସେ ଛଣାଛଣି କରିସାରିଲା ପରେ ପୁଣି ଆଉଥରେ ତାକୁ କ'ଣ କରିବ, ଟିକେ ଥଣ୍ଡା କରିବା ପାଇଁ ରଖିଦେବ ହେ। 5-10 ମିନିଟ୍ ଥଣ୍ଡା ହେଇଗଲେ ପୁଣି ଆଉଥରେ କ'ଣ କରିବ, ଗରମ ତେଲରେ ଆଉଥରେ ନେଇକି ଛାଣିବ ବୋଲେ ବେଶୀ କ୍ରିସ୍ପି ହବ ଆଉ ଖାଇବା ପାଇଁ ଅଧିକ ଟେଷ୍ଟ ଲାଗିବ ହେ। ହେଲେ ମୁଁ ତ ଏଇଟା ଟ୍ରାଏ କରିଥିଲି। ନେକ୍ସଟ ଟାଇମ୍ ଭାବୁଛି ଗୋଟେ କିଲେ ହବ କରିଦେବି ଆଉ ଡବାରେ ଭର୍ତ୍ତି କରିକି ଖାଇବି। କି ପାଇଁ ମାର୍କେଟରୁ କିଣି ଆମେ ଖାଇବୁ ଏତେ ଏତେ ଟଙ୍କା ଦେଇକି? ଶେଷରେ ଛଣାଛଣି କରିସାରିଲା ପରେ ନାଇଁ କି ତାଇନି ଟିକେ ମରିଚ ଗୁଣ୍ଡ, ଲୁଣ ଟିକେ ଉପରେ ଛିଞ୍ଚା ଛିଞ୍ଚି କରିଦେବ। ଭଲସେ ଘାଣ୍ଟି ଦେଇକି ତ ରେଡି ହେଇଗଲା ଆଉ ଫ୍ରେଞ୍ଚ ଫ୍ରାଇସ୍। ଆଉ KFC, Domino's ଏଗୁଡ଼ାକ ଖାଲି ନାଁ ଦେଖିକି ଲୋକ ପଳାଉଛନ୍ତି ସେଇଠିକି ଏତେ ଏତେ ରେଟ୍ରେ ଖାଇବା ପାଇଁ। ହେଲେ ତମେ କହିଲ, 25 ଟଙ୍କା 30 ଟଙ୍କାରେ ଆଳୁ ଆଣିକିରି ତମେ ଘରେ ଏମିତି ନ ବନେଇକି ଖାଇକି ବାହାରୁ କ'ଣ ପାଇଁ ଖାଇବୁ? ଆଉ ଆମ ଛୁଆମାନେ ହେଲେ ତ ବଢ଼ିଆ ଖୁସିରେ ଖାଇବେ ଏଗୁଡ଼ାକ। ସେଥିପାଇଁ ବୋଲିକି ଘରେ ବନେଇକି ଖାଅ, ବାହାରୁ ଅନହାଇଜେନିକ୍ ଖାଇବାରୁ ମୁକ୍ତି ପାଅ। ଆଚ୍ଛା, ଯଦି ଭିଡ଼ିଓଟି ଭଲ ଲାଗୁଛି ଟିକେ ଲାଇକ୍ କରିଦେବ, କମେଣ୍ଟ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ନୂଆ ଅଛ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।